ପରା କଲେକ୍ଟର ଚିହ୍ନା, ମୋର ପରା ଏମଏଲଏ ଏମପି ଚିହ୍ନା। କିନ୍ତୁ ଏ ସୃଷ୍ଟି ପାଇଁ ଏମିତି ଗୋଟେ ସଙ୍କଟ କାଳ, ଘନ କାଳ ଆସି ଉପସ୍ଥିତ ହେଇଛି। ଏଠି କଲେକ୍ଟର ଚିହ୍ନା ଯାର ଚଳିବନି, କିଛି କାମ ଦବନି। ଏମଏଲଏ ଏମପି ଯାର ଚିହ୍ନା କିଛି କାମ ଦବନି। କାର ଭଗବାନ ଚିହ୍ନା, ସେଇ କଥାଟା କୁହ।
ହରି ହରି ବୋଲ।
ଭଗବାନଙ୍କ ସହିତ ଯଦି କାହାର ଚିହ୍ନା ପରିଚୟ ଥାଏ, ତେବେ ସେଇଟା କାର୍ଯ୍ୟ ହବ, ସେଇଟା କାର୍ଯ୍ୟକାରୀ ହବ, ସେଟା କାମ ଦବ। ଅଲଗା ଯାହା ସହିତ ଚିହ୍ନା ପରିଚୟ ଥିଲେ କାମ ଦବ ନାହିଁ। ନା ଧନବଳ, ନା ଜନବଳ, ନା ଲୋକବଳ, ପ୍ରତିଷ୍ଠା, ମାନମର୍ଯ୍ୟାଦା, ପ୍ରତିଷ୍ଠା, ବ୍ୟାଙ୍କ ବାଲାନ୍ସ, ପ୍ରତିପତ୍ତି, ପ୍ରଭୁତ୍ୱ, ଇଏ କୌଣସି ଜିନିଷ ଆଉ କାମ ଦବ ନାହିଁ। ଏ ସୃଷ୍ଟି ପାଇଁ, ମାନବ ସଭ୍ୟତା ପାଇଁ ଏମିତି ଗୋଟେ ସଙ୍କଟର ସମୟ ଆସିଛି। ଏଠି କେବଳ ଈଶ୍ୱର ପ୍ରେମ ଦରକାର, ଆଉ କିଛି କାମ ଦବ ନାହିଁ। ତଥାପି ଲୋକ କଣ, ଲୋକଙ୍କ ଭିତରେ ତଥାପି କଣ ଚେତା ପଶିଛି? ଯେତିକି ଯେତିକି ସମୟ ସଙ୍କଟ କାଳ ମାଡି ଆସୁଛି, ମଣିଷର ଅଜ୍ଞାନତା ସେତେ ବଢି ବଢି ଯାଉଛି। କାହିଁ କହିପାରିବ? କାହିଁ କହିପାରିବ? ମଣିଷ ସଚେତନ ହେଇଯିବା କଥା, କିନ୍ତୁ ଅଧିକ ତାର ଅଜ୍ଞାନତା ବଢୁଛି କାହିଁକି କହିପାରିବେ? କାହିଁକି ଅଜ୍ଞାନତା ବଢୁଛି? ତାର କାରଣ ହଉଛି, ଯିଏ ଈଶ୍ୱର ପ୍ରେମରେ ନାହିଁ, ଈଶ୍ୱର ହଉଛନ୍ତି ମହାକାଳ। ଆଉ ଧରାପୃଷ୍ଠକୁ ପାପ ତାପର ଫଳ ଭୋଗ କରେଇବା ପାଇଁ ମନ୍ଦ କର୍ମର ମନ୍ଦ କର୍ମ ଫଳ କାଳ ଧରାପୃଷ୍ଠକୁ ଆସେ, ମହାକାଳଙ୍କ ନିର୍ଦ୍ଦେଶରେ ଆସେ। ଯିଏ ମହାକାଳଙ୍କୁ ପ୍ରେମ କରୁଛି, କାଳ ତାର କିଛି କରିପାରିବ ନା, ସେ କଳିର ଆୟତ୍ତାଧୀନ ହବ ନାହିଁ। କିନ୍ତୁ ଯିଏ ମହାକାଳକୁ ଧରି ନାହିଁ, ଈଶ୍ୱର ପ୍ରେମରେ ନାହିଁ, ତା ମୁଣ୍ଡକୁ କଳି ଏମିତି ଆୟତ୍ତାଧୀନ କରି ରଖିବ ଯେ ଜ୍ଞାନ ବଦଳରେ ଅଜ୍ଞାନ ବଢିବ।
ହରି ହରି ବୋଲ।
ବର୍ତ୍ତମାନ ସେଇଆ ଚାଲିଛି। ତେଣୁ ମନ ଧ୍ୟାନ ଦେଇ ଶୁଣିବେ। ଏଇ ଭାରତ ବର୍ଷ ପୁଣ୍ୟଭୂମି, ଦେବଭୂମି, ଆର୍ଯ୍ୟାବର୍ତ୍ତ, ବ୍ରହ୍ମାବର୍ତ୍ତ ଭାରତ ବର୍ଷ, ଯୋଉଠି ପ୍ରତି ଯୁଗରେ ପ୍ରଭୁ ଅବତାର ଗ୍ରହଣ କରନ୍ତି, ନୁହେଁ କି? ଠାକୁର କେଶବଚନ୍ଦ୍ରକୁ ଆପଣ କୋଉ ଭଳି ଭାବରେ ଗ୍ରହଣ କରିଛନ୍ତି ସେଟା ଅଲଗା କଥା, କିନ୍ତୁ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ କୃଷ୍ଣ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ଏମାନେ ସବୁ ଆସିଛନ୍ତି, ନାଇଁ କି? ଭଗବାନଙ୍କର ବିଭିନ୍ନ ଅଂଶ, ଅଂଶ ଅବତାର, ଗୁଣ ଅବତାର, ପୁରୁଷ ଅବତାର, କଳା ଅବତାର, ଖଣ୍ଡ ଅବତାର, ଆବେଶ ଅବତାର, ସାମୟିକ ଅବତାର, ଏମିତି ଅନେକ ଅବତାର ଧରାପୃଷ୍ଠକୁ ଆସିଛନ୍ତି। ଅଲଗା କୋଉ ଦେଶରେ ନୁହେଁ, ଭାରତ ବର୍ଷ। ଭାରତ ବର୍ଷର ଯେତେ ମଠ ମନ୍ଦିର, ଧର୍ମ ଅନୁଷ୍ଠାନ ନିର୍ମାଣ ହୋଇଛି, ତାହା ଅବତାରବାଦର ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ। ଭଗବାନ ରାମଚନ୍ଦ୍ର ହୁଅନ୍ତୁ ବା କୃଷ୍ଣଚନ୍ଦ୍ର ହୁଅନ୍ତୁ, ସେମାନେ ଯୋଉଠି ଲୀଳା ସଂଗଠିତ କରିଛନ୍ତି, ସେ ସବୁ ସ୍ଥାନ ତୀର୍ଥରେ ପରିଣତ ହେଇଯାଇଛି। ଅଯୋଧ୍ୟା, ପଞ୍ଚବଟୀ, ଦଣ୍ଡକାରଣ୍ୟ, ଚିତ୍ରକୂଟ, ରାମେଶ୍ୱର, ସେସବୁ ହେଇଯାଇଛି ତୀର୍ଥସ୍ଥାନ। ମଥୁରା, ଗୋପପୁର, ଦ୍ୱାରକା, ଗୋବର୍ଦ୍ଧନ ପୀଠ, ବୃନ୍ଦାବନ ଆଜି ସବୁ ତୀର୍ଥରେ ପରିଣତ ହେଇଛି। ତେବେ ଠାକୁର କେଶବଚନ୍ଦ୍ର ନିରାକାର ସତ୍ତାରୁ ରୂପାନ୍ତରିତ ହୋଇ ସାକାର ସତ୍ତାକୁ ଆସି ଆମ ସହ ଯୋଉ ଲୀଳା ରଚନା କରିଥିଲେ, ଏଇ ରୂପାନ୍ତରଣ ପ୍ରକ୍ରିୟାକୁ ଗୋଟେ ଶାସ୍ତ୍ରୀୟ ଭାଷାରେ କୁହାଯାଇଛି କଣ? ଅବତରଣ କରନ୍ତି ବୋଲି ସିଏ ଅବତାର।
ହରି ହରି ବୋଲ।
ଅବତରଣ କରନ୍ତି ବୋଲି ଅବତାର। ତେବେ ସେ କୋଉଠୁ ଅବତରଣ କରନ୍ତି? ଛାତ ଉପରୁ ସିଡିରେ ତଳକୁ ଆସନ୍ତି କି ଏରୋପ୍ଲେନରୁ ଏରୋଡ୍ରମ ଫିଲ୍ଡରେ ଲ୍ୟାଣ୍ଡିଂ କରନ୍ତି? ନା, ସେମିତି ନୁହେଁ। ଅବତାର ତାଙ୍କୁ କାହିଁକି ଅବତାର କୁହାଯାଏ? ଈଶ୍ୱର ସର୍ବବ୍ୟାପକ। ପୁଣି ସେ ଯେହେତୁ ସର୍ବଶ୍ରେଷ୍ଠ, ସର୍ବ ଉତ୍କୃଷ୍ଟ, ପରମ ପୁରୁଷ, ତେଣୁ ତାଙ୍କୁ ମହାଶୂନ୍ୟର ଅଗମ୍ୟ ସର୍ବୋଚ୍ଚ ସ୍ଥାନରେ ତାଙ୍କର ଅବସ୍ଥିତି ବୋଲି କୁହାଯାଏ।
ହରି ହରି ବୋଲ।
ଯେମିତି ଆମ ଶରୀର ମଧ୍ୟରେ ଆତ୍ମସତ୍ତା କୋଉଠି ରହିଛି ଯାଇ, ତା ଉପରେ ପାଞ୍ଚଟା ଆବରଣ ଅଛି। କଣ କଣ? ଆତ୍ମା, ଆତ୍ମାକୁ ଲାଗିକି ରହିଛି ଆନନ୍ଦମୟ କୋଷ, ତା ଉପରକୁ ବିଜ୍ଞାନମୟ କୋଷ, ତା ଉପରକୁ ମନୋମୟ କୋଷ, ତା ଉପରକୁ ପ୍ରାଣମୟ କୋଷ, ତା ଉପରକୁ ଅନ୍ନମୟ କୋଷ। ଆତ୍ମା ଯେମିତି ଗୁପ୍ତାତି ଗୁପ୍ତ, ଏ ଶରୀର ବ୍ରହ୍ମାଣ୍ଡ, ପିଣ୍ଡ ବ୍ରହ୍ମାଣ୍ଡର ପାଞ୍ଚଟା ଆବରଣ ଭିତରେ, କୋଷ କେନ୍ଦ୍ର ଭିତରେ ରହିଛି, ଠିକ ସେମିତି ପରମାତ୍ମା ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ତାଙ୍କର ଅବସ୍ଥିତି ବୋଲି ଗ୍ରହଣ କରାଯାଇଛି।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ତେଣୁ ଈଶ୍ୱର ବା ପରମାତ୍ମାଙ୍କୁ ମହାଶୂନ୍ୟ ଉପରେ ଯେଉଁ କଳ୍ପନା ଜଳ୍ପନା କରାଯାଇଛି, ଏମିତିକି ପବନର ଗତି ଯୋଉଠିକି ନାହିଁ, ଶବ୍ଦ ଆଉ ବାକ୍ୟରେ ଯାହାଙ୍କର ସେ ସ୍ଥାନକୁ ପ୍ରକାଶ କରାଯାଇ ନପାରେ, ସେ ସ୍ଥାନର ରଙ୍ଗ କଣ, ରୂପ କେମିତି, ନା ସେ ଅବ୍ୟକ୍ତ, ମାନେ ଯାହା ବ୍ୟକ୍ତ ହୋଇପାରେ ନାହିଁ ତାହା ହେଉଛି ଅବ୍ୟକ୍ତ। ତେବେ ନିରାକାର ଅବ୍ୟକ୍ତ ସତ୍ତାରୁ ସାକାର ସତ୍ତାକୁ ଧାରଣ କରିବାକୁ ଅବତରଣ ବୋଲି ଶାସ୍ତ୍ରୀୟ ଭାଷାରେ କୁହାଯାଏ। ସେ ସବୁଠି ଅଛନ୍ତି, ମୋ ଭିତରେ, ଗୁପ୍ତେ ଭାଇ ଭିତରେ, ଏ ପ୍ଲାଷ୍ଟିକ ଫୁଲ ଭିତରେ, ଗେଣ୍ଡୁ ଫୁଲ ଭିତରେ, ଆମର ହାଲୋଜିନ ଲାଇଟ ଭିତରେ, ସବୁଠି ସେ ବିଦ୍ୟମାନ। କିନ୍ତୁ ସେ ଅବତାର ଗ୍ରହଣ କରନ୍ତି ବୋଲି ଏଇଥିପାଇଁ କୁହାଯାଏ, ଯେହେତୁ ସୂକ୍ଷ୍ମରୁ ସ୍ଥୂଳ ରୂପ ଧାରଣ କରିବାକୁ ଅବତରଣ ବୋଲି ଗ୍ରହଣ କରାଯାଇଛି। ଶବ୍ଦଗତ ଅର୍ଥ ଦୃଷ୍ଟିରେ ସେ ଅବତାର ନୁହନ୍ତି କି ଅବତାରୀ ନୁହନ୍ତି, କିନ୍ତୁ ସେ ଯେହେତୁ ସୂକ୍ଷ୍ମରୁ ସ୍ଥୂଳ ରୂପକୁ ଧାରଣ କରିଥିଲେ ତାଙ୍କୁ ଅବତାର ବୋଲି କୁହାଯାଇଛି। ତେବେ ସେଇ କେଶବ ନାରାୟଣ ଅବତାର ସେ ଠାକୁରେ ସମ୍ବଲପୁର ଅବସ୍ଥାନ କାଳରେ ଆମେ କାହିଁକି ଏ ପ୍ରସ୍ତୁତି ପର୍ବ, କାହିଁକି ଏ କାର୍ଯ୍ୟକ୍ରମର ସେଇଟା ମୁଁ କହୁଛି। ସମ୍ବଲପୁର ଅବସ୍ଥାନ କାଳରେ ଯେତେବେଳେ ଆମର ରବିନାରାୟଣ ଭାଇ ମିର୍ଦ୍ଧା ଭାଇ ତାଙ୍କ ଘରେ ଯେତେବେଳେ ଠାକୁର ଅବସ୍ଥାନ କରୁଥିଲେ, ସେ ଏ ହୁମା ଅଞ୍ଚଳକୁ ଆସିଥିଲେ, ଏ ମନ୍ଦିରକୁ ଆସିଥିଲେ। ଏ ମହାନଦୀ ତାଙ୍କର ଗୋଟିଏ ଲୀଳା ସହଚରୀ ନଦୀ ସାଜି ଥିଲା। ସେଠି କିଛି କାର୍ଯ୍ୟକ୍ରମ ତାର ହେଇଥିଲା। ତେଣୁ ଆମ ପାଇଁ ଠାକୁର ଯେମିତି ଗୋପମଥୁରା ବୃନ୍ଦାବନ ଆଜି ତୀର୍ଥ, ଯେମିତି ପଞ୍ଚବଟୀ ଦଣ୍ଡକାରଣ୍ୟ, ଚିତ୍ରକୂଟ ପର୍ବତ, ଅଯୋଧ୍ୟା, ରାମେଶ୍ୱରମ ହଉଛି ଆଜି ତୀର୍ଥ। ତେଣୁ ଯୋଉମାନେ କେଶବ ନାରାୟଣଙ୍କୁ ପ୍ରାଣ ଭରି ଭଲ ପାଆନ୍ତି, ସର୍ବତ୍ୱ ଭାବରେ ନିଜ ଚିତ୍ତବୃତ୍ତିକୁ ତାଙ୍କ ପାଦ ତଳେ ସମର୍ପଣ କରିଛନ୍ତି, ସେଇମାନଙ୍କ ପାଇଁ ଆଜିର ଏଇ ଯୋଉ କଣଟା ଧମା ହୁମା ଏ ସ୍ଥାନ ହେଉଛି କଣ ନା ମୁକ୍ତି ଧାମ ତୀର୍ଥକ୍ଷେତ୍ର।
ହରି ହରି ବୋଲା।
କେତେକଙ୍କର ମତ ଯେ ଈଶ୍ୱର ଅବତାର ଗ୍ରହଣ କରନ୍ତି ନାହିଁ। ଏ କଥା ବି କିଛି ଲୋକଙ୍କର ମତ, କିଛି ଜ୍ଞାନୀ ପଣ୍ଡିତ ମାନଙ୍କର ମତ ଯେ ଈଶ୍ୱର ଅବତାର ଗ୍ରହଣ କରନ୍ତି ନାହିଁ। ଚାରି ଯୁଗ ଏବଂ ଅବତାରବାଦର ଯୋଉ ପୁରାଣ କାହାଣୀ, ଏଗୁଡାକ ସବୁ କାଳ୍ପନିକ। ହଁ କି ନାଇଁ? ଆପଣମାନେ ଶୁଣୁନାହାନ୍ତି? କିଛି ଲୋକ କହୁଛନ୍ତି ଏଗୁଡାକ ସବୁ କାଳ୍ପନିକ, କଳ୍ପନା ପ୍ରସୂତ କଥା। ଈଶ୍ୱର କଣ କରିପାରନ୍ତି କଣ ନ କରିପାରନ୍ତି ସେ ସମ୍ପର୍କରେ ମଧ୍ୟ ଲୋକମାନେ ବ୍ୟକ୍ତ କରୁଛନ୍ତି ଯେ ଈଶ୍ୱର ଦେହ ଧାରଣ କରିପାରନ୍ତି ନାହିଁ। ଯଦି ଈଶ୍ୱରଙ୍କର କ୍ୟାଲିଭରକୁ ଆମେ ମାପିଦବା, ସେ କଣ କରିପାରନ୍ତି କଣ କରିପାରନ୍ତି ନାହିଁ, ତେବେ ମଣିଷ ଭଗବାନଙ୍କଠୁ ବଡ ହେଇଗଲା। ହଁ କି ନାହିଁ? ସେ କଣ କରିପାରନ୍ତି କଣ ନ କରିପାରନ୍ତି ଆମେ ତାକୁ ମାପି ପାରିବା? ସେ ଦେହ ଧରିବେ କି ନ ଧରିବେ? ଆରେ ମଣିଷଟାକୁ ଯଦି ପଞ୍ଚଭୂତର ସଂଯୋଗୀକରଣରେ ନିଜ ହାତରେ ସେ ବିଶ୍ୱବିନ୍ଧାଣି ତିଆରି କରି ଦେଇପାରନ୍ତି, ତେବେ ନିଜକୁ ନିଜେ ତିଆରି କରିବାରେ କିଛି ଅସୁବିଧା ଅଛି? ନିଜ ଶରୀରଟେ ଧାରଣ କରି ପ୍ରକଟ ହବା ପାଇଁ କିଛି ଅସୁବିଧା ଅଛି ଈଶ୍ୱରଙ୍କ ପାଇଁ? ଭଗବାନ କୃଷ୍ଣ ତ ଚତୁର୍ଥ ଅଧ୍ୟାୟ ଜ୍ଞାନଯୋଗ ଗୀତାରେ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ଏ ସୃଜାମ୍ୟହಂ ଶବ୍ଦର ଅର୍ଥ କଣ? ସୃଜାମି ଯୁକ୍ତ ଅହଂ। ସୃଜାମ୍ୟହಂ, ସୃଜାମି ସୃଷ୍ଟି କରେ, ଅହଂ ମୁଁ ନିଜକୁ ନିଜେ। ତେବେ ସେ ତ ସ୍ୱୀକାର କରିଛନ୍ତି ନିଜେ, କହିଲେ ମୁଁ ନିଜକୁ ନିଜେ ତିଆରି କରି ମୁଁ ପ୍ରକଟ ହୁଏ। ଭୀମ ଭୋଇ ମଧ୍ୟ କହିଦେଲେ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ, କହିଲେ ମାତା ପିତା ନାହିଁ ଅଯୋନି ସମ୍ଭୂତ, ନାହିଁ ରଜ ବୀର୍ଯ୍ୟ ଗନ୍ଧ, କେ ଗଢି ନାହିଁ ଆପେ ଗଢି ହୋଇଛି ଅରୂପ ନାଦି
କେ ଗଢି ନାହିଁ ଆପେ ଗଢି ହୋଇଛି ଅରୂପ ନାଦି କନ୍ଦ।
ଆନନ୍ଦ କନ୍ଦ ଚରମନାଥ କି।
ଜୟ।
କହିଲେ ତାକୁ କେହି ଗଢିଲା ବାଲା ନୁହନ୍ତି, ସିଏ ଜଗତକୁ ଗଢେ। ନଈ ନାଳ ପାହାଡ ପର୍ବତ କୀଟ ପତଙ୍ଗ ତରୁତୃଣ ସରୀସୃପ ତ୍ରିଗୁଣାତ୍ମିକା ପ୍ରକୃତିକୁ ତମେ ଯାହା ଦେଖୁଛ ସିଏ ସବୁ ତାଙ୍କ ହାତ ତିଆରି।
ତାଙ୍କ ହାତର ରଙ୍ଗ ତୁଳିରେ ସେ ତିଆରି କରିଛନ୍ତି। ତାଙ୍କ କଳାକରଣୀର ଫଟୋଚିତ୍ରକୁ ଆମେ ସ୍ଥୂଳ ଆଖିରେ ଦର୍ଶନ କରୁଛନ୍ତି। ତେଣୁ ଏ ତ୍ରିଗୁଣାତ୍ମିକା ପ୍ରକୃତି ତାଙ୍କରି ଭଣ୍ଡାର, ତାଙ୍କରି ସୃଷ୍ଟି। ତେବେ ଯିଏ ଏତେ ବଡ ପ୍ରକୃତିକୁ ନିର୍ମାଣ କରିପାରନ୍ତି, ନିଜକୁ ନିଜେ ତିଆରି କରିବାରେ ତାଙ୍କର ଅସୁବିଧା କଣ ଅଛି? କିନ୍ତୁ ସିଏ ମାତୃଗର୍ଭରୁ ଆସନ୍ତି ନା। ଭଗବାନ ରାମଚନ୍ଦ୍ର କେମିତି ଆସିଥିଲେ? କହିଲେ ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ସନ୍ତ ତୁଳସୀ ଦାସ କହିଲେ ପ୍ରଭୁ ପ୍ରକଟ ହେଇଥିଲେ। ତେବେ ଭଗବାନ କୃଷ୍ଣ କେମିତି ଆସିଥିଲେ? କହିଲେ ଏମନ୍ତ କହି ନରହରି ନରବାଳୁତ ରୂପ ଧରି। ବସୁଦେବଙ୍କ ସହିତ କଥାବାର୍ତ୍ତା ସରିଗଲା ପରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିକୁ ରୂପାନ୍ତରିତ କରି ଆସିଲେ, ନରବାଳୁତ ରୂପକୁ ଧାରଣ କରିଥିଲେ। ତେବେ ତାଙ୍କ କ୍ଷେତ୍ରରେ କିଛି ଅସୁବିଧା ନାହିଁ, ସେ ଦେହ ଧାରଣ କରିପାରନ୍ତି। ନିର୍ଭୁଲ ମାନବିକତାର ଶିକ୍ଷା ଦେବା ପାଇଁ ପ୍ରଭୁ ଦେହ ଧାରଣ କରନ୍ତି। ମଣିଷକୁ ମାନବିକତାର ଶିକ୍ଷା କିଏ ଦେବ? ଜଣେ ଦର୍ଜିକୁ ଅନ୍ୟ ଜଣକୁ ସିଲେଇ ଶିକ୍ଷାଟା କିଏ ଦେଇପାରିବ? ଯିଏ ସିଲେଇ ଶିଖିଛି, ଜଣେ ଦର୍ଜି, କାଠ କାମ, ଫର୍ଣ୍ଣିଚର କାମ ଜଣେ ଆଉ ଜଣକୁ ଶିକ୍ଷା ଦବ, କିଏ ଦେଇପାରିବ? ବଢେଇ। ବୁଝିପାରୁଛନ୍ତି ନା କଥାଟା? ତେଣୁ ମଣିଷ ଭିତରେ ଯେତେବେଳେ ରାକ୍ଷସ ପ୍ରକୃତି ଆସିଯାଏ, ତାକୁ ମାନବିକତାର ଶିକ୍ଷା କିଏ ଦବ? ଜଣେ ମଣିଷ। ତେବେ ମଣିଷ ତ କେହି ନିର୍ଭୁଲ ନୁହନ୍ତି। ନିର୍ଭୁଲ ଜଣେ କିଏ? ପରମବ୍ରହ୍ମ ପରମାତ୍ମା। ସେଇଥିପାଇଁ ସେ ନିର୍ଭୁଲ ମାନବିକତାର ଶିକ୍ଷା ଦେବା ପାଇଁ ନିରାକାରରୁ ଭଗବାନଙ୍କୁ ସାକାର ହୋଇ ମଣିଷ ରୂପ ଧାରଣ କରିବାକୁ ପଡେ।
ହରି ହରି ବୋଲ।
ଆତ୍ମା ଜଗତର କଲ୍ୟାଣକର କାର୍ଯ୍ୟ କରିବା ପାଇଁ ପଞ୍ଚଭୂତର ଖୋଳପା ଭିତରେ ପ୍ରବେଶ କରେ। ଦେହ ଧାରଣ ନ କଲେ ଆତ୍ମା ତାର ଅଭିବ୍ୟକ୍ତିକୁ ପ୍ରକାଶ କରିପାରିବ ନାହିଁ। ସେମିତି ପରମାତ୍ମା ଏ ଜଗତର କଲ୍ୟାଣ କରିବା ପାଇଁ ସେ ନିରାକାରରୁ ପୁଣି ସାକାର ହୋଇ ଧରା ପୃଷ୍ଠକୁ ଦେହ ଧାରଣ କରି ଆସନ୍ତି।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଅନ୍ୟମାନେ ଆମର ସମ୍ବିଧାନରେ ଲେଖା ହେଇଛି, ଅନ୍ଧବିଶ୍ୱାସ କୁସଂସ୍କାର ଭିତରେ ପଡିବ ନାହିଁ, ବୈଜ୍ଞାନିକ ମନୋବୃତ୍ତିକୁ ଗ୍ରହଣ କରିବ। ସବୁବେଳେ ବୈଜ୍ଞାନିକ ମନୋବୃତ୍ତିର ହବ, ଅନ୍ଧବିଶ୍ୱାସ କୁସଂସ୍କାରକୁ ଗ୍ରହଣ କରିବ ନାହିଁ। ଠିକ ଅଛି, ଅନ୍ଧବିଶ୍ୱାସ କୁସଂସ୍କାରକୁ ଆମେ ଗ୍ରହଣ କରିବା ନାହିଁ। ନିଜ ପୁଅକୁ ଯୋଉ ବିଲବାଡି ବିକ୍ରି କରିକିରି ପାଠ ପଢଉଛ, ଏଟା ବିଶ୍ୱାସ ନା ଅନ୍ଧବିଶ୍ୱାସ? ସେ ଭବିଷ୍ୟତରେ ତମର ସେବା କରିବ, ଖାଇବାକୁ ଦବ କି ନାହିଁ ତମେ ଜାଣିଛ? ଭବିଷ୍ୟତ ସବୁ ଦେଖାଯାଉଛି। ଆରେ ଦୁନିଆରେ ଯାହାକୁ ଭଲ ପାଇବାକୁ ହୁଏ, ଅନ୍ଧ ଭାବରେ ଭଲ ପାଇବାକୁ ହୁଏ। ତେଣୁ ଦାର୍ଶନିକ କହିଲେ ଲଭ୍ is blind.
Hari Hari ବୋଲ।
ଭଲ ଯାହାକୁ ବି ପାଅ, ସେଟା ଅନ୍ଧ ଭାବରେ ହିଁ ଭଲ ପାଇବାକୁ ହୁଏ। ତେବେ ଅନ୍ଧବିଶ୍ୱାସ କଣ ଭାଇ? ମୁଁ ଆପଣଙ୍କୁ ପଚାରୁଛି, ସମ୍ବଲପୁର ବସଷ୍ଟାଣ୍ଡରୁ ଗୋଟେ ଗାଡି ଛାଡିବ, ମୁଁ ପୁରୀ ଯିବି। ମୁଁ ଟିକେଟ କାଟିଲି, ଗାଡି ଭିତରେ ବସି ପଡିଲି। ମୁଁ ଜାଣିଛି କି ଡ୍ରାଇଭରର ଚରିତ୍ର କଣ ବୋଲି? ସେ ମଦ ପିଏ କି ନାହିଁ, ସେ ଭଲ ଗାଡି ଚଳାଏ କି ନାହିଁ, ତାର ଚରିତ୍ର କଣ, ତାର ପ୍ରକୃତି କଣ, ତାର ପ୍ରବୃତ୍ତି କଣ, ତାର ରୁଚି କଣ, ମୁଁ ଜାଣିକିରି ଡ୍ରାଇଭରର ଗୁଣ ପ୍ରବୃତ୍ତି ଜାଣିକିରି ମୁଁ ଗାଡିରେ ବସିଲି ସିଟରେ। ତେବେ ସେଟା କି ବିଶ୍ୱାସ ନେଇ ବସିଲି? ସେଟା ତ ଅନ୍ଧବିଶ୍ୱାସଟା। ମୁଁ ତା ଅଚିହ୍ନା ଅପରିଚିତ ଡ୍ରାଇଭରକୁ ବିଶ୍ୱାସ କଲି ଯେ ମୋର ଇଏ କିଛି ହଇରାଣ ହରକତ କରିବନି, ଅସୁବିଧାରେ ପକେଇବନି, ଦୁର୍ଘଟଣା ଘଟେଇବନି, ମୁଁ ନିଶ୍ଚିତ ରୂପରେ ମତେ ଇଏ ପାରି କରିଦବ ସମ୍ବଲପୁରରୁ ନୀଳାଚଳ ଧାମ ପୁରୀ।
ହରି ହରି ବୋଲ।
ଗୋଟେ ଅଚିହ୍ନା ଅପରିଚିତ ମଣିଷକୁ ମୁଁ ବିଶ୍ୱାସ କରି ମତେ ରାସ୍ତା ପାରି କରିଦବ, ଏତେ କିଲୋମିଟର 100 କିଲୋମିଟର ମୁଁ ପହଞ୍ଚିବି ବୋଲି ବିଶ୍ୱାସ କଲି। ଭବସାଗରରୁ ପାରି କଲା ବାଲା ଯିଏ ଜଣେ, ଯାହାକୁ ଶାସ୍ତ୍ର ପୁରାଣ ସ୍ୱୀକୃତି ଦେଇଛନ୍ତି, ତାକୁ ମୁଁ ବିଶ୍ୱାସ କରିବାଟା ହବ ଅନ୍ଧବିଶ୍ୱାସ? କହୁନାହାନ୍ତି କି କଥା ଏ ସଂସାରରେ? ତେବେ ସଜନ ବୃନ୍ଦ, ଜ୍ଞାନ ହଉଛି କଣ ନା ବିଶେଷ ଜ୍ଞାନ ହଉଛି ବିଜ୍ଞାନ।
ହରି ହରି ବୋଲ।
ଯୋଉ ବୈଜ୍ଞାନିକ ମନୋବୃତ୍ତି ଆମ ଭିତରେ ପୋଷଣ କରିବା ପାଇଁ କହିଛନ୍ତି, ବିଶେଷ ଜ୍ଞାନ ହଉଛି ବିଜ୍ଞାନ। ତେବେ ସେ ବିଶେଷ ଜ୍ଞାନଟା କଣ? ଜାଣିବା ହଉଛି ଜ୍ଞାନ, ପ୍ରୟୋଗ କରିବା ହଉଛି ବିଜ୍ଞାନ। ଜାଣିବା ହଉଛି ଜ୍ଞାନ, ପ୍ରୟୋଗ କରିବା ହଉଛି ବିଜ୍ଞାନ। ତେବେ ସଜନ ବୃନ୍ଦ, ଜନ୍ ବେୟର୍ଡ ଜଳ ତରଙ୍ଗକୁ ଦେଖି ଦେଇକିରି ତାଙ୍କ ଭିତରେ ଭାବ ଉଦ୍ରେକ ହେଲା ଯେ ଗୋଟେ ଟେଲିଭିଜନ ତିଆରି କରିଦେଇ ହବ। ଜଳର ତରଙ୍ଗକୁ ଦେଖିକିରି ସିଏ ତିଆରି କରିଦେଲେ କଣ? ଟିଭି ତିଆରି କରିଦେଲେ, ଟେଲିଭିଜନ ତିଆରି କଲେ, ମାର୍କୋନି ରେଡିଓ ତିଆରି କଲେ। ଯୋଗୀ ମୁନି ଋଷି ମାନେ ସଂସାରକୁ, ସଂସାରବାସୀଙ୍କର ପ୍ରକୃତି ପ୍ରବୃତ୍ତିକୁ ଦେଖି ମଣିଷ ପଣିଆ କେମିତି ତାଙ୍କ ଭିତରେ ବଜାୟ ରହିବ, ସେ ପଦ୍ଧତି, ସେ ସୂତ୍ର ସାଧନାକୁ ପ୍ରଣୟନ କରି ଶାସ୍ତ୍ର ପୁରାଣରେ ଲେଖିଦେଲେ। ତେବେ ଯୋଗୀ ମୁନି ଋଷି ମାନେ ବୈଜ୍ଞାନିକ ନୁହନ୍ତି?
ହରି ହରି ବୋଲ।
ଯୋଗୀ ମୁନି ଋଷି ମାନେ ବୈଜ୍ଞାନିକ ନୁହନ୍ତି? ଆମେ ଟେଲିଭିଜନରେ ଦେଖିଦେଲେ ପ୍ରଶାନ୍ତ ମହାସାଗରରେ କଣ ଅଛି, ଆମେ ଟିଭିରେ ଦେଖିଦେଲେ। ଯୋଗୀ ମୁନି ଋଷି ମାନେ ତ ଈଶ୍ୱରଙ୍କର ଗତିବିଧି, ତାଙ୍କ କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରୁଛନ୍ତି। ସେମାନେ ବୈଜ୍ଞାନିକ ନୁହନ୍ତି? ଆମ ଓଡ଼ିଶାର ଖଣ୍ଡପଡ଼ା ରାଜା ପୁଅ ପଠାଣି ସାମନ୍ତ ଦିଟା ବାଉଁଶ କାଠିରେ ସୂର୍ଯ୍ୟ, ନକ୍ଷତ୍ର, ଉପଗ୍ରହ ମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ପାଞ୍ଜି ଗଣନା କରିଦେଇଥିଲେ।
ହରି ହରି ବୋଲ।
ଇଏ କଣ ଛୋଟିଆ କଥା ହେଇଛି? ତେବେ ବୈଜ୍ଞାନିକ ମନୋବୃତ୍ତି କଣ ଯୋଗୀ ମୁନି ଋଷି ମାନଙ୍କ ଭିତରେ? ଯିଏ ଈଶ୍ୱର ଉପାସନା କରୁଛି, ଯିଏ ଭଗବାନଙ୍କୁ ବୁଝୁଛି, ତା ଭିତରେ ବିଜ୍ଞାନ ନାହିଁ? ତା ଭିତରେ ବିଜ୍ଞାନ ନାହିଁ? ସାଧକ ମାନେ ମହାଶୂନ୍ୟକୁ, ଈଶ୍ୱରଙ୍କ ସୃଷ୍ଟିର ସମସ୍ତ ଗତିବିଧିକୁ ଲକ୍ଷ୍ୟ କରି ପାରନ୍ତି। ତେଣୁ ଆମ ଭାରତୀୟ ସଂସ୍କୃତିର ଯୋଗୀ ମୁନି ଋଷି ମାନେ ବି ଜଣେ ଜଣେ ବୈଜ୍ଞାନିକ।
ହରି ହରି ବୋଲ।
ମୋ ଠାକୁର କହିଦେଲେ, ଠାକୁର କେଶବ ନାରାୟଣ 2 ନମ୍ବର ଚରମରେ କହିଲେ, ଅଜ୍ଞତାର ବଶବର୍ତ୍ତୀ ହେଇ ବିଜ୍ଞାନକୁ ହରାଇବୁ ନାହିଁ। କର୍ମ ବିଜ୍ଞାନ, ଈଶ୍ୱରୀୟ ବିଜ୍ଞାନ, ଜୀବନ ବିଜ୍ଞାନ, ସ୍ନେହ ପ୍ରେମ ସର୍ବଶ୍ରେଷ୍ଠ ବିଜ୍ଞାନ।
ହରି ହରି ବୋଲ।
ତେବେ ସର୍ବଶ୍ରେଷ୍ଠ ବିଜ୍ଞାନ କାହାକୁ କହିଲେ? ଚନ୍ଦ୍ରପୃଷ୍ଠରେ ପାଦ ଦେବା, ମଙ୍ଗଳ ଗ୍ରହର ଅନୁସନ୍ଧାନ କରିବା, ମଙ୍ଗଳ ଗ୍ରହରେ ଜନଜୀବନ ସମ୍ଭବ କି ନାହିଁ ଏଇଟା ଜାଣିପାରିବା, ଏଇଟା ବିଜ୍ଞାନ। ଇଏ ଏକ ପ୍ରକାରର ବିଜ୍ଞାନ। ଅନ୍ୟର ହୃଦୟକୁ ବୁଝିବା, ଜାଣିବା ଆଉ ଏକ ପ୍ରକାରର ହଉଛି ବିଜ୍ଞାନ। ଅନ୍ୟର ହୃଦୟକୁ ବୁଝିବା, ଅନ୍ୟର ଦୁଃଖରେ ଦୁଃଖୀ ହବା, ଅନ୍ୟର ସୁଖରେ ସୁଖୀ ହବା, ଇଏ ହଉଛି ବିଜ୍ଞାନ। ମଣିଷ ଭିତରେ ମଣିଷ ପଣିଆକୁ ଜାଗ୍ରତ କରି ରଖିବା ହଉଛି ଜୀବନ ବିଜ୍ଞାନ। ଅଜ୍ଞତାର ବଶବର୍ତ୍ତୀ ହେଲେ ବିଜ୍ଞାନକୁ ହରେଇ ବସିବ। ବୁଝିପାରୁଛନ୍ତି ନା କଥା? ଯିଏ ବି ଅଜ୍ଞାନତାର ବଶବର୍ତ୍ତୀ ହେବ, ସେ ବିଜ୍ଞାନକୁ ହରେଇ ବସିବ। ଗୁରୁଙ୍କର ଆଜ୍ଞାକୁ ଅବଜ୍ଞା କଲେ ଅଜ୍ଞତା ବଢି ବଢି ଯା। ଜ୍ଞାନ ଥିଲେ ମଧ୍ୟ ଜ୍ଞାନଟା କାମରେ ଲାଗେ ନାହିଁ। ତେବେ ଆଜିର ପ୍ରସଙ୍ଗ ଏପର୍ଯ୍ୟନ୍ତ ମୁଁ ଆରମ୍ଭ କରିନି। ବୁଝିପାରୁଛନ୍ତି ନା କଥା? ସାଧୁ ମଣ୍ଡଳୀ ମନ ଧ୍ୟାନ ଦେଇ ଶୁଣିବେ। ଏଇ କ୍ଷେତ୍ରର ମାହାତ୍ମ୍ୟ କହିବା ପାଇଁ ମୁଁ ଏପର୍ଯ୍ୟନ୍ତ ଏ କଥାଟାକୁ ନେଲି। ଆମ ଭିତରେ ଈଶ୍ୱରୀୟ ବିଶ୍ୱାସ ରହିବା ଦରକାର, ବାସ୍ ଏତିକି କଥା। ବହୁତ ଲୋକ କହୁଛନ୍ତି ନା, ଏଠି ଯୋଉ ଘଟଣାଟି ଘଟିଛି ୟା ବାବଦରେ ମଧ୍ୟ ଅନେକ ଅବିଶ୍ୱାସର କୁହୁଡି ଏଠି ଖେଳୁଛି, ବହୁତ କଥା। ସେଇଥିପାଇଁ କହୁଛି ଯେ ଈଶ୍ୱରୀୟ ବିଶ୍ୱାସଟା ମଧ୍ୟ ହଉଛି ବିଜ୍ଞାନ। ମନ ଧ୍ୟାନ ଦେଇ ଏ କଥାକୁ ଶୁଣିବେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ କୈବର୍ତ୍ତ ପାଦଧୌତ କରି ଦେଇଛି, ଯାହା ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ଲେଖି ନାହାନ୍ତି, ଯାହା ବାଲ୍ମୀକି ଲେଖି ନାହାନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାହା ଲେଖିଛନ୍ତି। ସେ କୈବର୍ତ୍ତକୁ କଣ ବୋଲି କହିଛନ୍ତି ଉପେନ୍ଦ୍ର ଭଞ୍ଜ, ଦାର୍ଶନିକ କବି, ଘୁମୁସର ରାଜବଂଶର ରାଜପୁତ୍ର ଉପେନ୍ଦ୍ର ଭଞ୍ଜ, ରୀତି ଯୁଗୀୟ କବି, କଣ କହିଛନ୍ତି? ବ୍ରହ୍ମାରେ ଧୌତ ଯା ପାଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି ବିଜ୍ଞାନୀ କୈବର୍ତ୍ତ
ରହିଲା, କୈବର୍ତ୍ତ ରହିଲା।
ବିଜ୍ଞାନୀ ବିଶ୍ୱେ ପତିତ ପାବନ ନାମ
ରହିଲା, ବିଜ୍ଞାନୀ କୈବର୍ତ୍ତ ରହିଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ଆନନ୍ଦ କନ୍ଦ ଚରମନାଥ କି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୈବର୍ତ୍ତକୁ କହିଲେ ବିଜ୍ଞାନୀ କୈବର୍ତ୍ତ।
ଜୟ।
ବିଜ୍ଞାନୀ କୈବର୍ତ୍ତ। ଜଣେ କେଉଟ ଡଙ୍ଗା ପାରି କରେ ଗଙ୍ଗାର ଏକୂଳରୁ ସେ କୂଳକୁ, ସେ କୂଳରୁ ଏକୂଳକୁ।
କିଛି ଲୋକଙ୍କୁ ପାରି କରିବ, ଦୈନନ୍ଦିନ ତାର ଜୀବିକା, ତାର ବୃତ୍ତି। ଅଧଲେ ପାହୁଲେ ପଇସା ଦି ପଇସା ପାଇବ, ତା ପରିବାରକୁ ପ୍ରତିପୋଷଣ କରିବ, ଏଇଟା ହେଲା ତା କାମ। କିନ୍ତୁ ଯେତେବେଳେ ରାମଚନ୍ଦ୍ରଙ୍କ ପାଦକୁ ସିଏ ଧୋଇ ଦେଇଛି, ତାକୁ ସାର୍ଟିଫାଇଡ କରିଦେଲେ, କହିଦେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେ ବିଜ୍ଞାନୀ କୈବର୍ତ୍ତ୍ୟ ଧୋଇଲା। ସେ ତ ସ୍କୁଲ ହତା ମାଡ଼ିନି, ଚାଟଶାଳୀ ଯାଇନି, ଅ ଆ ହ୍ରସ୍ୱଇ ଦୀର୍ଘଇ ଅକ୍ଷର ବି ଶିଖିନି, କିନ୍ତୁ ତାକୁ ବିଜ୍ଞାନୀ କୈବର୍ତ୍ତ ବୋଲି କୁହାଗଲା। ବର୍ତ୍ତମାନ ସମାଜରେ ଯାହାକୁ ବିଜ୍ଞାନୀ ବା ବୈଜ୍ଞାନିକ ବୋଲି କୁହାଯିବ, ସେ କେତେ କଣ ପାଠ ପଢିଲେ ଯାଇ ବୈଜ୍ଞାନିକ ପଦବୀରେ ଅଭିଷିକ୍ତ ହେଇପାରିବେ। କିନ୍ତୁ କୈବର୍ତ୍ତ ପାଠ ପଢିନି, ତାକୁ ବିଜ୍ଞାନୀ କୈବର୍ତ୍ତ ବୋଲି କୁହାଯାଇଛି। କାହିଁକି କୁହାଯାଇଛି? ଏ କ୍ଷେତ୍ର ସହିତ ତାର ସମ୍ପର୍କ ଅଛି। ଆଜି ଯୋଉ ସତସଙ୍ଗର ଆୟୋଜନ ହେଇଛି, ସେ କୈବର୍ତ୍ତ ସହିତ ଏ ପ୍ରସଙ୍ଗର ସମ୍ପର୍କ ରହିଛି। ସେଇଥିପାଇଁ ଆପଣମାନଙ୍କ ନିକଟରେ କହୁଛି, ମନ ଧ୍ୟାନ ଦେଇ ସେ କଥାକୁ ଶ୍ରବଣ କରିବେ। ସଜନ ବୃନ୍ଦ, କୈବର୍ତ୍ତକୁ ବିଜ୍ଞାନୀ କାହିଁକି କୁହାଗଲା? ଆଜି ଆମ ସଂସାରରେ ଯଦି କିଏ ଗୋଟେ କେଉଟ ବା କୈବର୍ତ୍ତ୍ୟ, ତା ଭିତରେ ଆତ୍ମଜ୍ଞାନ ଉଦୟ ହବ, ସେ ତତ୍ତ୍ୱଦର୍ଶୀ ହେଇଯିବ, ସେ ବ୍ରହ୍ମଜ୍ଞାନୀ ହେଇଯିବ, ଆମେ ତାକୁ ସ୍ୱୀକୃତି ଦବା ଯେ ନାଇଁ, ସେ ବିଜ୍ଞାନୀ ବୋଲି? ତା ଭିତରେ ବିଜ୍ଞାନ ଉଦ୍ରେକ ହେଇଛି, ଆମେ ତାକୁ ସ୍ୱୀକୃତି ଦେଇପାରିବା? ଆମେ ଯେ ଡିଗ୍ରୀ ହାସଲ କରିଛି, ପିଏଚଡି କରିଛି, ଯିଏ ବିଟେକ୍ କରିଛି, ଏମଟେକ୍ କରିଛି, ଆମେ ତାକୁ ଶିକ୍ଷିତ ବୋଲି ପ୍ରମାଣ ପତ୍ର ଦିଅନ୍ତୁ। ଯିଏ ଭକତ, ଦାସିଆ ବାଉରୀ ପାଠ ପଢି ନଥିଲେ, ରଘୁ ରକ୍ଷିତ ବିଶେଷ ପାଠ ପଢି ନଥିଲେ, ଶ୍ରମଣା ଶବରୀ ବିଶେଷ ପାଠ ପଢି ନଥିଲେ, ତା ହାତରୁ ଖଟା ମିଠା ଅଇଁଠା ଫଳକୁ ପ୍ରଭୁ ଗ୍ରହଣ କଲେ। ଆମେ ପୁରାଣ ପଢିକିରି ତାଙ୍କୁ ଭକ୍ତ ବୋଲି ସ୍ୱୀକୃତି ଦେଇ ପାରୁଛନ୍ତି, କିନ୍ତୁ ଆମ ଆଖି ସାମ୍ନାରେ ଯଦି କିଏ ଗୋଟେ ପରମ ବିଜ୍ଞାନୀ ହେଇଗଲା, ଭକ୍ତ ହେଇଗଲା, ଆମେ ତାକୁ ସ୍ୱୀକୃତି ଦେଇପାରୁ ନାହାନ୍ତି।
ହରି ହରି ବୋଲ।
ଯେ ସିଏ ଭକ୍ତ ଅଙ୍ଗରେ ଧରାପୃଷ୍ଠକୁ ଆସିଥିବ ବୋଲି ଆମ ମନ ମାନୁ ନାହିଁ। ବୁଝିପାରୁଛନ୍ତି ନା? ଅଦେଖା କଥାକୁ ମୁଁ ମାନି ଯାଉଛି। ମୁଁ ତ୍ରେତୟା ଯୁଗରେ ନଥିଲି। ଭଗବାନ ରାମଚନ୍ଦ୍ରଙ୍କ ପାଦ ଧୋଇଦେଲା ବେଳକୁ କୈବର୍ତ୍ତ୍ୟ ମୁଁ ଦେଖିନି, କିନ୍ତୁ ଅଦେଖା କଥାକୁ ମୁଁ ସ୍ୱୀକୃତି ଦଉଛି। କଣ ପାଇଁ? ମହାଜନ ଯେନ ଗତଃ ସହ ପନ୍ଥା। ମହାଜନ ସେଟାକୁ ଲେଖି ଦେଇଛନ୍ତି, ତେଣୁ ଲେଖା କଥାକୁ ମୁଁ ଗ୍ରହଣ କରି ଯାଉଛି। ଯିଏ ଲେଖିଦେଲେ ସେ ଜଣେ ଅନୁଭବୀ। ବାଲ୍ମୀକି ରାମାୟଣ ରଚନା କଲେ, ତାଙ୍କ ଭିତରେ ବିଶ୍ୱାସ ହେଲା, ହଁ, କୈବର୍ତ୍ତ୍ୟ ଭଗତ, ସେଇଥିପାଇଁ ପ୍ରଭୁ ତାକୁ ସୁଯୋଗ ଦେଲେ, ସେଇଥିପାଇଁ ସେ ପ୍ରଭୁଙ୍କର ପାଦକୁ ଧୋଇ ଦେଇ ପାରିଲା। ଅନୁଭବର କଥା, ବାଲ୍ମୀକିଙ୍କର ଅନୁଭବର କଥା ରାମାୟଣରେ ରଚନା ହେଇଛି। କିନ୍ତୁ ଆମ ସାମ୍ନାରେ ଯଦି କିଏ ଜଣେ ଭକ୍ତିରେ ତଲ୍ଲୀନ ହେଇଗଲା, ଯଦି ସିଏ ତାକୁ ଭଗବାନ କୃପା କଲେ, ଆମେ ତାଙ୍କୁ ସ୍ୱୀକାର କରିପାରୁ ନାହାନ୍ତି।